ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲ ଥିବେ। ଆଉ ବର୍ତ୍ତମାନ ତ ହେଇଛି ମାତ୍ର ସକାଳ 5ଟା। ମୁଁ ଉଠିଲିଣି 4:30ରୁ। ଆଉ ସେତେବେଳଠୁ ନିଜର ନିତ୍ୟକର୍ମ ସାରି ବର୍ତ୍ତମାନ ଆସିକି ବାହାରକୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବି ଦିନ ହେଇନି। ତ ତା ଭିତରେ ମୁଁ ବସେଇ ଦେଇଛି ଏଠି ଚାହା। ଚାହା ବି ହେଇ ଆସିଲାଣି ଆଉ ନାନୀ ବି ଉଠିଗଲେଣି। ନାନୀ ବି ତାଙ୍କର କାମଧନ୍ଦା ସାରିବାରେ ଲାଗିଛନ୍ତି। ଆଉ ଚାହା ହେଇଗଲା ପରେ ନା, ସକାଳୁ ଉଠିବ ମାନେ ଆଗ ଚାହାଟା ନିହାତି ଦରକାର। ମୋତେ ବି କ'ଣ ହୁଏ କେଜାଣି, ଦାନ୍ତ ଘଷିଲା ପରେ ନା ମୋତେ ଜମା ଭଲ ଲାଗେନି ଖାଲି ପେଟରେ ସମୟ ରହିବାକୁ। ସେଥିପାଇଁ ଆଗ ଚାହା ଟିକେ ହେଇଗଲେ ତାପରେ ଦିନ ବନିଯାଏ। କାହିଁକି ଏମିତି ହୁଏ ଜଣା ନାହିଁ। ମୁଁ ଆଗରୁ ତ ନଥିଲା, କିନ୍ତୁ ଏବେ ଏଇଠିକି ଆସିଲା ପରଠୁ ଚାହାଟା ଟିକେ ଅଧିକା ଅଭ୍ୟାସରେ ପଡ଼ିଯାଇଛି। ଦିନରେ ତ ସେମିତି ଦୁଇ ତିନି ଥର ହେଇଯାଉଛି, ଯେଉଁଟାକି ଦେହ ପାଇଁ ଭଲ ନୁହେଁ ଜଣା ଅଛି, ତାପରେ ବି ହେଇଯାଉଛି। ତ କଥା ଭିତରେ ଚାହା ହେଇଗଲା ଆମର ଛଣା ଛଣି। ତ ଚାଲନ୍ତୁ ଆଉ ପିଇଦେବା। ତାପରେ ପୁଣି ଦୁନିଆ କାମ ଅଛି, କାରଣ ଝିଅ ଯିବ ଆଜି ସ୍କୁଲ। ଆଉ ତା ପାଇଁକି ବହୁତ ସାରା ଜିନିଷ ବନେଇବାର ଅଛି, ଇଟିଲି, ତରକାରୀ, କେତେ କ'ଣ ସେ ଫରମାଇଶ ତ ତା'ର ସବୁବେଳେ ଦିନକରେ ଗୋଟେ ଲେଖା ଫରମାଇଶ। ହଉ, ଚାହା ଫାହା ପିଆ ପିଇ କରିକି ଯୋଗାଡ଼ ଯନ୍ତ୍ର ଭିତରେ ଇଆଡ଼େ ଦିନ ବି ହେଇଗଲାଣି। ଆଉ ତା'ର ଟିଫିନ୍ ବି ସରିଗଲାଣି, ରୋଷେଇ ସରିଗଲାଣି, ଖାଲି ପ୍ୟାକ୍ ହେବା ବାକି ଅଛି। ଆଉ ସୂର୍ଯ୍ୟ ବି ଏଇଠୁ ଟିକେ ନାକୁ ମୁହଁ କାଢ଼ିଲେଣି। ଆମ ବାଡ଼ିରେ ସେ ଯେଉଁ ଚାଖୁଣ୍ଡା ଗଛ ମଝିରେ ସୂର୍ଯ୍ୟ ଉଦୟ ହୁଅନ୍ତି ନା, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆମ ରୋଷେଇ ଘରୁ ସେ ନଜାରାଟା ପୁରା ଫୁଲ୍ ଦେଖାଯାଏ। ସେଥିପାଇଁ ମୁଁ କହିଲି ଆଜି ଆପଣମାନଙ୍କ ସହିତ ବି ସେୟାର କରିଦେବା। ଆଉ ପାଗଟା ବି ଫୁଲ୍ ମସ୍ତ ଅଛି, ବେଶୀ କୁହୁଡ଼ି ନାହିଁ, ବେଶୀ ଶୀତ ନାହିଁ। ସେଇଥିପାଇଁକି ଆଜି ପାଗଟା ପୁରା ବର୍ଷା ଦିନିଆ ପାଗ ହେଇଛି। ଆମ ରୋଷେଇ ଘର ଭିତରେ ସକାଳୁ ସକାଳୁ ବଢ଼ିଆ ଖରା ପଡ଼ୁଛି। ଆଉ ବର୍ତ୍ତମାନ ବାଜି 6ଟା। ଆଉ ତା ଭିତରେ ଇଡ଼ଲି ଏଠି ମୁଁ ପ୍ରିପେୟାର କରିଦେଇଛି, ଆଉ ଏଠି ତରକାରୀ ବସେଇଛି, କାରଣ ଝିଅର କାଲିଠୁ ଫରମାଇଶ ଥିଲା ଇଡ଼ଲି ତରକାରୀ।
ହସି ହସି କର।
ମୋର କାମଧନ୍ଦା ସରିଲା ବେଳକୁ ନା ପୁଅ ବି ଉଠି ଯାଇଥିଲା, ଆଉ ତା ସାଙ୍ଗରେ କିଶୁ, ନାନୀ ସବୁ ଖେଳିବାରେ ଲାଗି ଯାଇଥିଲେ। ଆଉ ଯେଉଁଟାକି ଜଏଣ୍ଟ ଫ୍ୟାମିଲି ଭିତରେ ଗୋଟେ ଭଲ କଥା, ଯଦି ତୁମେ ଇଆଡ଼େ କିଛି କାମ କରୁଛ ନା, ପିଲାକୁ ସମ୍ଭାଳିବାକୁ ଯଥେଷ୍ଟ ଲୋକ ଥାନ୍ତି। ଆଉ ମୋର ଇଆଡ଼େ କାମ ଚାଲିଥିଲା ଭିତରେ ସେତେବେଳେ ପୁଅ ଯେତେବେଳେ ଉଠି ଯାଇଥିଲା, ନାନୀ ହେରିକା ମୁଁ ତାକୁ ଟିକେ ନାକୁ ଖୁଆଇ ଦେଇ ପଳେଇ ଆସିଥିଲି। ଆଉ ନାନୀ, କିଶୁ ତାଙ୍କ ପାଖରେ ରହିଯାଇଥିଲେ। ଆଉ ସେ ଦେଖନ୍ତୁ କେତେ ଜୋରେ ହସୁଛି, ହସି ହସି ପୁରା ବେଦମ। ତ ଏବେ ଫାଇନାଲି ପ୍ରିପେୟାର ହେଇଗଲା ଆମ ଇଡ଼ଲି ଆଉ ତରକାରୀ। ଟିକେ ତା ଟିଫିନ୍ ପ୍ୟାକ୍ କରିଦେବା। ଆଉ ସେ ସେଇଠି ବସିକି ଖାଉଛି। ପଟାଲା ଦେଖାଯାଉନି ଅନ୍ଧାରରେ। ହଁ, ଦେଖାଗଲା। ସେଠି ବସିକି ଖାଉଛି। ଜଲ୍ଦି ଜଲ୍ଦି ଗେଲୁ, କ୍ଷୀର ପିଦେ।
थोड़ा सा मेकअप से करके आपसे मिलते हैं।
ତ ଆଗ ଟିଫିନ୍ ପ୍ୟାକ୍ କରିଦେବା, ତାପରେ ପୁଣି କଥା ହେବା। ଚାଲ, ଆଗ ଟିଫିନ୍, ଆଗ କାମ, ଆଗ କାମ, ଆଗ କାମ। ପ୍ରିପେୟାର ହେଇଗଲା ବର୍ତ୍ତମାନ ଆମର ତରକାରୀ ଆଉ ଇଡ଼ଲି। ପ୍ୟାକ୍ କରିଦେବା ଝିଅର ଟିଫିନ୍। ଦୁଇଟା ଇଡ଼ଲି ବନେଇବା। ହଁ, ଝାଡ଼ା ଯାଇଛି। ଥଣ୍ଡା ହେଇନି ନା। ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆପଣମାନଙ୍କ ସହିତ। ଆଉ ବର୍ତ୍ତମାନ ସୁଦ୍ଧା ଗାଧୁଆ ପାଧୁଆ ସବୁ ସରିଗଲାଣି, ଆଉ ଝିଅ ପାଇଁ ଟିଫିନ୍ ବି ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ତରକାରୀ ହେଇସାରିଲାଣି। ଏପର ଛାଣିବାକୁ ବସେଇ ଦେଇଛି ତେଲ। ଆଉ ଇଏ ପର୍ଯ୍ୟନ୍ତ ବସିଛି ନ ଗାଧେଇ ନ ପାଧେଇକି। ମୋର ସବୁ ରେଡ଼ି ହେଇଗଲାଣି, କିନ୍ତୁ ଯିଏ ଯିବ ସ୍କୁଲ ତାର ପର୍ଯ୍ୟନ୍ତ କିଛି ଠିକ୍ ଠିକଣା ନାହିଁ ରେଡ଼ି ହେବାର। ଆଉ ଆଜି ତାଙ୍କର ତାକୁ ଦିଆହେଇଛି ବର୍ଷ ଗୋଟେ, ବର୍ଷ ନୁହଁ, ଏଇ ବର୍ଷ ତା ସ୍କୁଲ ଚେଞ୍ଜ ହେଲା ନା, ତ ସେଥିପାଇଁ କି ସେ ଆଜି ଏ ହେ ତାତିନି, ଆଜି ଫାର୍ଷ୍ଟ ଟାଇମ୍ ପ୍ଲେସ୍ କରିବ। କ'ଣ ଏ ମେହେନ୍ଦି କଲା ପଠୁ ନା ତାତିନି ବା ପକାଉଥିଲି ଗୋଟେ ଯେ।
ସଫା କରି ଇରିଟେଟ୍ ଲାଗେ ନା।
ହୁଁ।
ମୁଁ ମୁଣ୍ଡ ଧୋଇଲି ଯାଉଥିଲି ତ ରୁମକୁ ଆଣିବି ବୋଲି ଫେସ୍ ୱାଶ ଦେଖିଲା, ସେଟା ଫେସ୍ ୱାଶ ଧରି ବସିଛି।
କିଏ ଧରି ବସିଛି? ହଁ, ଏକା ବାସ୍ନା ହେଉଛି ନା ଦିଟା, ମୋର ବି ସେ ଏଇ ବାସ୍ନା। ତ ସାଙ୍ଗମାନେ, ଝିଅ ପଳେଇଲା ସ୍କୁଲ ଆଉ କିଶୁ ପଳେଇଲେ କଲେଜ। ତାପରେ ଆମେ ଦୁଇ ଜଣ ଯାକ ବି କିଛି ଖାଇନଥିଲୁ। ଆଉ ସେ ବରା ଫରା ଖାଇବାକୁ ଇଚ୍ଛା ହେଉନଥିଲା, କାରଣ ତେଲ ପାଖରେ ବହୁତ ସମୟ ଧରି ଠିଆ ହେଇଥିଲା। ସେଠି ଦେଖିଲା ବେଳକୁ ଥିଲା ଘରେ ମ୍ୟାଗି। ନାନୀ କହିଲେ, ମ୍ୟାଗି କର, ଖାଇବା ଗରମ ଗରମ, କାରଣ ଥଣ୍ଡା ପାଗରେ ଗରମ ଗରମ କିଛି ଖାଇବାକୁ ଇଚ୍ଛା ଅଛି, କିନ୍ତୁ ବରା, ଇଟଲି ଏଗୁଡ଼ା ତ ଖାଇବାକୁ ଇଚ୍ଛା ହେଉନଥିଲା। ସେଥିପାଇଁକି ବନେଇଲି ମ୍ୟାଗି। ତ ପ୍ରିପେୟାର ହେଇଗଲା ମୋର ମ୍ୟାଗି।
ଫାଇନାଲି ଆମର ସୁପି ସୁପି ମ୍ୟାଗି ହେଇଗଲା ରେଡ଼ି।
ଚାଲ ଏବେ ଖାଇବାର ବାରି।
ଦେଖିକି, କାରଣ ପୁରା ଜୁସି ଜୁସି ହେଇଛି ମ୍ୟାଗିଟା ନା, ଦେଖିକି ପୁରା ଲାଳ ଟପକୁଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଆମେ ମ୍ୟାଗି ଖାଇଲା ବେଳେ ନା କଥା ହେଉଛୁ ଆଜିର ଯେଉଁ ପ୍ରଡ଼କ୍ଟ ଆସିଛି। ଆଜିର ପ୍ରଡ଼କ୍ଟ କ'ଣ ଆସିଛି ଜାଣିଛନ୍ତି? ଆଜିର ପ୍ରଡ଼କ୍ଟ ଆସିଛି ୱିଣ୍ଟର ନାଇଟି, ଯେଉଁଟାକି ପୁରା ମାନେ ସଫ୍ଟ ସଫ୍ଟ ହେଇଛି, ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆଉ କଣ୍ଟ୍ରୋଲ ହେଲାନି। ଆମେ ଦୁଇ ଜଣ ଯାକ ଖୋଲି ଦେଇଥିଲୁ। ଦୁଇଟା ଯାକ ବବି ପ୍ରିଣ୍ଟ ଅଛି ଆଉ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ଦୁଇଟା କଲର୍ର ମଗେଇଛୁ। ତ ଆପଣମାନେ ବି ଦେଖନ୍ତୁ ଆଉ କହିବେ କେମିତିଆ ଲାଗୁଛି। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଚାଲ ଦେଖିବା। ଏଇଠି ମ୍ୟାଗି ଖାଉ ଖାଉ ମୋ ଆଖିରେ ପଡ଼ିଗଲା ଯେଉଁ ଜୁସି ଜୁସି ମ୍ୟାଗି କରିନଥିଲି କି, ତା ଜୁସ୍ ଟିକେ ପଡ଼ିଗଲା ଆଉ ମୁଁ ପୁରା ଛଟ ଛଟ ହେଇଗଲି। ଆଗ ଧୋଇକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ଟେଣ୍ଟେଣା, ଫାଇନାଲି ସେ ଟାଇମ୍ ଆସିଗଲା। ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଇଁ ଦୁଇଟା ନାଇଟ୍। ଗୋଟେ ଅଛି ଅରେଞ୍ଜ କଲର୍ ଆଉ ଗୋଟେ ଅଛି ପିଙ୍କ କଲର୍। ମୁଁ ଆଜି ନେଇକି ଆସିଛି ସୁନ୍ଦର ସୁନ୍ଦର ଦୁଇଟା ନାଇଟି। ଗୋଟେ ଅଛି ଅରେଞ୍ଜ କଲର୍ ଆଉ ଗୋଟେ ଅଛି ପିଙ୍କ କଲର୍ରେ। ଆଉ ଦୁଇଟା ଯାକ ପୁଣି ୱିଣ୍ଟର ନାଇଟ୍ ଅଛି। ଆଉ ହାତକୁ ତ ବହୁତ ସଫ୍ଟ ଲାଗୁଛି। ଦେଖେଇ ଦଉଛି ପୁରା ତା ଲୁକ୍ଟା। ଇଏ ହେଲା ତାର ଫୁଲ୍ ଲୁକ୍। ତା ସାଙ୍ଗେ ଦି ସାଇଡ୍ରେ ଦୁଇଟା ଡୋରି ବି ଅଛି ଆଉ ଏଠି ଚେନ୍ ସିଷ୍ଟମ ବି ଅଛି। ତା ସାଙ୍ଗରେ କ୍ୟାପ୍ ବି ଅଛି। ସକାଳୁ ସକାଳୁ ନା ପିନ୍ଧିକି ରୋଷେଇ କରିବା ପାଇଁ ପୁରା ମସ୍ତ ହେଇଛି। ଆଉ ହାତ ବି ଫୁଲ୍ ଲଙ୍ଗ ଅଛି, ୱାନ୍ ଥାର୍ଡ ହାତ ରହିବ ଏଇଟା। ଆଉ ସାଇଡ୍ରେ ପକେଟ୍ ବି ଅଛି, ମୋବାଇଲ ଫୋବାଇଲ ରଖିବାକୁ, ହାତ ଉଷୁମ କରିବାକୁ ବଢିଆ ହେଇଛି। ଆଉ ଏଇଟା ବି ସେମ୍, ଖାଲି କଲର ଡିଫରେଣ୍ଟ ଅଛି। କ୍ୟାପ୍ ଅଛି ଫାଷ୍ଟ, ହାତ ଲଙ୍ଗ ଅଛି, ତାପରେ ପକେଟ୍ ବି ଅଛି ଆଉ ଡୋରି ବି ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ ବକ୍ସ ଚେକ୍ କରନ୍ତୁ, ଆପଣମାନଙ୍କୁ ମିଳିଯିବ ନାଇଟି। ଆଉ ମୁଁ ଯାଉଛି ପିନ୍ଧିବି। ତ ସାଙ୍ଗମାନେ, ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ତ ଦେଖି ନିଅନ୍ତୁ କେମିତିଆ ଲାଗୁଛି। ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ ଆଉ କେଉଁ କଲର୍ଟା ଭଲ ଲାଗୁଛି ସେଇଟା ବି ଜଣେଇବେ। ମୋତେ ତ ପିଙ୍କ କଲର୍ଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ଅରେଞ୍ଜ କଲର୍ଟା। ଆଉ ଏବେ ଆସିଗଲା ଦେଖନ୍ତୁ ପିଙ୍କ କଲର୍ଟା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ କିଣିବାକୁ ଚାହୁଁଛନ୍ତି, ତାହେଲେ କେଉଁଠି ମିଳିଯିବ? ମୋର ଡେସ୍କ୍ରିପସନ୍ ବକ୍ସରେ। ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ, ସେମାନେ ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆଉ ଫେସବୁକ୍ରେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିକି ଲିଙ୍କ୍ ପିପି ଡିଏମ୍ ଯାହା ବି ଟାଇପ୍ କରିଦେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ ଯଦି ନ ମିଳିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। Okay, bye.